ବୀରମିତ୍ରପୁରର ସରକାରୀ କଳ ଓ ପୋଲିସ ପ୍ରଶାସନ ଅମାନିଆଙ୍କ ଠାରୁ ଫାଇନ ଆଦାୟ କଲେ। ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ବୀରମିତ୍ରପୁର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଗଣ ମିଶି ସମଗ୍ର ପୌରାଞ୍ଚଳରେ ରୋଡ ମାର୍ଚ୍ଚ କରିଥିଲେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା 16 ଦିନିଆ ଲକଡାଉନ ପ୍ରତି ବିଶେଷ ଦୃଷ୍ଟି ଦେଇ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ସହିତ ଅମାନିଆଙ୍କ ଠାରୁ ଫାଇନ ଆଦାୟ। ଯେଉଁ ଅମାନିଆମାନେ ବିନା ମାସ୍କ, ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ତଥା କୋଭିଡ ନିୟମ ବାହାରେ ଦୋକାନ ଖୋଲୁଛନ୍ତି, ଯେଉଁ ଦୋକାନରେ ଭିଡ଼ ଜମୁଛି, ସେହିସବୁକୁ ଯାଞ୍ଚ କରି ଫାଇନ ଆଦାୟ କରୁଛି ବୀରମିତ୍ରପୁର ପୋଲିସ। କୋଭିଡ ନିୟମକୁ ବେଖାତିର କରୁଥିବା ଜନସାଧାରଣ, ବ୍ୟବସାୟୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୀରମିତ୍ରପୁର ପୋଲିସ ପ୍ରଶାସନ। ଏନେଇ ପ୍ରଥମେ ସଚେତନ କରାଯାଉଛି, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସକାଶେ ଆଜି ସମଗ୍ର ପୌରାଞ୍ଚଳର ବିଭିନ୍ନ ଗଳିକଞ୍ଜିରେ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୌର ଅଞ୍ଚଳରେ ଥିବା ଅନ୍ୟାନ୍ୟ ସରକାରୀ ବିଭାଗର କର୍ମଚାରୀଗଣ ପୋଲିସ ପ୍ରଶାସନକୁ ସହଯୋଗ କରିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।